ଗଜପତି ଜିଲ୍ଲା ବିହନ ଉତ୍ପାଦନକାରୀ କୃଷକ ଓଡ଼ିଶା ରାଜ୍ୟ ବିହନ ନିଗମକୁ ଗଜପତି ଶାଖା ପକ୍ଷରୁ ବିହନ ଯୋଗାଇଛନ୍ତି, କିନ୍ତୁ 8 ମାସ ହେଲା ପ୍ରାପ୍ୟ ପାଇନଥିବା ନେଇ ଅଭିଯୋଗ। ଗଜପତି ଜିଲ୍ଲାରେ ବିହନ ଉତ୍ପାଦନ କରି କୃଷକମାନେ ଓଡ଼ିଶା ରାଜ୍ୟ ବିହନ ନିଗମକୁ ଗଜପତି ଶାଖାକୁ ବିହନ ଉତ୍ପାଦନ ଚାଷୀ ବିହନ ଯୋଗାଇ ମଧ୍ୟ ପ୍ରାପ୍ୟ ପାଇନାହାନ୍ତି। ଦୀର୍ଘ 8 ମାସ ବିତିଯାଇଥିଲେ ସୁଦ୍ଧା ପ୍ରାପ୍ୟ ପାଇନଥିବା କୃଷକ ନେତା ସୂର୍ଯ୍ୟନାରାୟଣ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ଏହି ବିଷୟ ନେଇ ରାଜ୍ୟସ୍ତରରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି, କେହି ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଚାଷବାସ ଲାଗିଛି, ଚାଷ ସକାଶେ ଅର୍ଥ ଆବଶ୍ୟକ ରହିଛି, ସାର କ୍ରୟ କରିବା ସହ ଆନୁଷଙ୍ଗିକ ଖର୍ଚ୍ଚ ଦରକାର ପଡୁଛି ବୋଲି ପ୍ରକାଶ କରିଛନ୍ତି। ଅଧିକ ଧାନ କ୍ରୟ କରିଥିବାରୁ ଅନ୍ୟ ଜିଲ୍ଲାରେ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ପ୍ରକାଶ କରିଛନ୍ତି ଗଜପତି ଜିଲ୍ଲା ବିହନ ଅଧିକାରୀ। ଯଥାଶୀଘ୍ର ଏହାର ସମାଧାନ ହେବ, ଚାଷୀ ସେମାନଙ୍କର ପ୍ରାପ୍ୟ ପାଇବେ ବୋଲି ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ସେପଟେ କୃଷକ ସଭାପତି କହିଛନ୍ତି, ଯଥାଶୀଘ୍ର ସମାଧାନ ନହେଲେ ଚାଷୀ ରାଜରାସ୍ତାକୁ ଆସିବୁ ବୋଲି ଚେତାବନୀ ଦେଇଛନ୍ତି।
ସୂର୍ଯ୍ୟନାରାୟଣ ପଟ୍ଟନାୟକ, ସଭାପତି, ଗଜପତି ଜିଲ୍ଲା କୃଷକ ସଂଘ।
ଆଉ ସାର୍, କ'ଣ ଯେଉଁ ବିହନ ଦେଲେ ଆଜି ପର୍ଯ୍ୟନ୍ତ ପ୍ରାପ୍ୟ ପାଇପାରୁନାହାନ୍ତି, ଏହା ଉପରେ କ'ଣ କହିବେ?
ଦେଖନ୍ତୁ, ଆମେ ହେଲୁ ଗଜପତି ଜିଲ୍ଲାର ବିହନ ଉତ୍ପାଦନକାରୀ କୃଷକ ହିସାବରେ ଗଜପତି ଜିଲ୍ଲାରେ ଆମେମାନେ ଓଡ଼ିଶା ରାଜ୍ୟ ବିହନ ନିଗମକୁ ଗଜପତି ଜିଲ୍ଲା ଶାଖା ତରଫରୁ ବିହନ ଆମେ ଯୋଗାଉଛୁ। ପ୍ରତ୍ୟେକ ବର୍ଷ ପାଖାପାଖି ଆମର 30 ଜଣରୁ 40 ଜଣ କୃଷକ ଅଛୁ। ସେମାନେ ଗଜପତି ଜିଲ୍ଲାକୁ ଆବଶ୍ୟକ ମୁତାବକ ବିହନ ଆମେ ଯୋଗାଇଥାଉ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଚଳିତ ବର୍ଷ ଏବେ ପର୍ଯ୍ୟନ୍ତ ଅଗଷ୍ଟ ମାସ ଶେଷ ହେଇକି ଆସିଲାଣି ଯେ ଆମେ ଦେଇଥିବାର ବିହନ ଧାନ, ଯେଉଁଟା ଆମେ ମଣ୍ଡିକି ଦେଇଥିଲେ, ଏତେବେଳକୁ 7 ଦିନରେ ପଇସା ପାଇଯାଇଥାନ୍ତୁ। କିନ୍ତୁ ବିହନ ବିଭାଗକୁ ଦେଇକରି, ବିହନ ନିଗମକୁ ଦେଇକରି ଆଜି ପର୍ଯ୍ୟନ୍ତ 8 ମାସରୁ 9 ମାସ ହେଲାଣି, ଆମେ ଆମ ପ୍ରାପ୍ୟ ପାଇନୁ। ବୋନସ୍ କଥା ପରେ ଥାଉ, କିନ୍ତୁ ଆମର ନିଜ ପ୍ରାପ୍ୟ ମଧ୍ୟ ଧାନର ପଇସା ଯାହା ପାଇବା କଥା, ଆମେ ବିଭିନ୍ନ ବିଭାଗକୁ ଆମେ ଦୌଡ଼ିଲୁ। ସେମାନଙ୍କ ପାଖକୁ ଆମେ ଭୁବନେଶ୍ୱର ପାଖାପାଖି ତିନିଥରରୁ ଚାରିଥର ଖଣ୍ଡେ ଆମର ପ୍ରତିନିଧି ବା ସମସ୍ତ ଚାଷୀ ହିସାବରେ ଆମେ ଗଲୁ। ଭୁବନେଶ୍ୱର ଯାଇକି ସେମାନଙ୍କୁ ଅଭିଯୋଗ ମଧ୍ୟ କଲୁ, କିନ୍ତୁ ଆମ ଅଭିଯୋଗ କେହି ହେଲେ ଶୁଣିଲେ ନାହିଁ। ଏହାର କାରଣ ସେମାନେ ଦେଖେଇଲେ ଯେ କେଉଁ ଜିଲ୍ଲାରେ ସେମାନେ ଅଧିକ କ୍ରୟ କରିଛନ୍ତି, ତାର ଆଳ ଦେଖେଇକିରି ଗଜପତି ଜିଲ୍ଲା ଚାଷୀଙ୍କର ଧାନ ବିହନ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି। ପ୍ରକୃତରେ ଦେଖିବାକୁ ଗଲେ ଗଜପତି ଜିଲ୍ଲାରେ ଧାନ ବିହନ ଆହୁରି ନିଅଣ୍ଟ ଥିଲା। ଯେଉଁଟା ଯେତିକି ଆମେ ବିହନ ଦେଇଥିଲୁ, ସେଇଟା ସବୁ ବିକିଦେଲା ପରେ ମଧ୍ୟ ଯେତିକି ଆବଶ୍ୟକ ପଡ଼ୁଥିଲା ବିହନ, ସେମାନେ ଗଞ୍ଜାମରୁ କିମ୍ବା ବାହାରୁ ଅଣେଇକିରି ମଧ୍ୟ ଗଜପତି ଜିଲ୍ଲାରେ ବିକ୍ରି କଲେ। ଏଥିରୁ ସେମାନେ ଲାଭ ପାଇଛନ୍ତି। କିନ୍ତୁ ପ୍ରକୃତରେ ଯେଉଁ ଚାଷୀମାନେ ବିହନ ଗଜପତି ଜିଲ୍ଲାରେ ଦେବା କଥା ଦେଇ ଦେଇ ସାରିଛନ୍ତି, ସେମାନଙ୍କର ପ୍ରାପ୍ୟ ପଇସା ଏତେବେଳେ ଯାଏ ନ ପାଇବାରୁ ଅତି ଦୁଃଖ କ୍ଷୋଭର ପ୍ରକାଶ କରୁଛୁ ଯେ ବର୍ତ୍ତମାନ ଚାଷୀଙ୍କର ଧାନ ରୁଆ ଲାଗିଛି କିମ୍ବା ଖର୍ଚ୍ଚ ହେଉଛି ତା'ର, ବର୍ତ୍ତମାନ ସେ ଋଣ କରିକିରି ବର୍ତ୍ତମାନ ଜମିରେ ଯେଉଁ ଖର୍ଚ୍ଚ କରୁଛି, ତା'ର ପଇସା ପାଇବା କଥା ଦୂରରେ ଥାଉ, ସେ ଆହୁରି ଋଣଗ୍ରସ୍ତ ହେଇକିରି ବର୍ତ୍ତମାନ ଚାଷୀ ଏବେ ବହୁତ ହଇରାଣର ସମ୍ମୁଖୀନ ହେବା ପାଇଁ ଯାଉଛି। ତେଣୁ ଆମେ ଆଶା କରୁଛୁ, ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛୁ ଯେ ଯଦି ସୁବିଧା ହେବ, ତାହେଲେ ଶୀଘ୍ରରୁ ଅତି ଶୀଘ୍ର ଚାଷୀଙ୍କର ଧାନ ବିହନ ଧାନର ପ୍ରାପ୍ୟ ଯଦି ଯୋଗାଇ ଦେଇପାରିଥାନ୍ତେ, ତାହେଲେ ଭଲ ହେଇଥାନ୍ତା ବୋଲି ମୁଁ ଆଶା କରୁଛି।
ଯେଉଁ ବିହନ ଦେଲେ ଆଜି ପର୍ଯ୍ୟନ୍ତ ପ୍ରାପ୍ୟ ପାଇପାରୁନାହାନ୍ତି, କ'ଣ ସମସ୍ୟା?
ଆଜି ପର୍ଯ୍ୟନ୍ତ 8 ମାସ 9 ମାସ ହେଲାଣି, ବିହନର ପ୍ରାପ୍ୟ ଆମେ ପାଇନୁ। ବାରମ୍ବାର ବିହନ ନିଗମକୁ ଦୌଡ଼ିଲା ସତ୍ତ୍ୱେ ସେମାନେ ଏକ୍ସେସ୍ ଧାନ କିଣା ହେଇଛି, ତା ଦ୍ୱାରା ଆମେ ପେଣ୍ଡିଂ ରଖିଛୁ ବୋଲୁଛନ୍ତି। ଗଜପତି ଜିଲ୍ଲାରେ ଏକ୍ସେସ୍ ଧାନ କିଛି କିଣା ହେଇନି। ଗଜପତି ଜିଲ୍ଲାରେ ବିହନ ଆହୁରି ଅଣ୍ଟିଲାନି, ତା ଗଞ୍ଜାମ ଜିଲ୍ଲା, ଗଞ୍ଜାମରୁ ଆସିଛି ବା ଗଜପତି ଜିଲ୍ଲାକୁ, ତା ସେଲ୍ କରିଦେଇକି ଆମର ପଇସା ଆମେମାନେ ରଖିକିରି ସେମାନେ ଦରମା ପାଉଛନ୍ତି। ଆମେମାନେ ମାସକୁ ଦରମା ପାଉନୁ, ଆମେ ବର୍ଷକୁ ଥରେ ଦରମା ପାଉଛୁ। ଯଦ୍ୱାରା କି ଚାଷୀ ଏବେ ବର୍ତ୍ତମାନ ଋଣ ବାଡ଼ି କରିକି ଆମେ ଚାଷ ଏବେ ବର୍ତ୍ତମାନ ରୁଆ ବଛା ଲାଗିଛି, ସାର ପକା ଲାଗିଛି, ସେଥିପାଇଁ ପଇସା ପୁରା ଅଭାବରେ ଅଛୁ। ବାରମ୍ବାର ଦୌଡ଼ିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରଶାସନ କି ସେମାନଙ୍କ ଅଫିସର କୌଣସି ଦାୟିତ୍ୱ ନେଉନାହାନ୍ତି କି ପେମେଣ୍ଟର ବିଷୟ କୌଣସି ଠିକ୍ କେବେ ଦେବେ ତାହାର ସଠିକତା ବିଷୟ ବି ଜଣାଉନାହାନ୍ତି। ତେଣୁ ଆମେ ବହୁତ ଦୁଃଖିତ ଅଛୁ। କେମିତି ତୁରନ୍ତରୁ ଅତି ତୁରନ୍ତ ସେ ଟଙ୍କାଟା ଆମେ ପାଇଲେ ଉପଯୁକ୍ତ ବୋଲି ଆପଣମାନଙ୍କ ଆଗରେ ଆମେ ଗୁହାରି ଜଣାଉଛୁ। କେମିତି ପାଇବୁ ସେ ପ୍ରତି ଦୃଷ୍ଟିଗୋଚର କରିବା ବୋଲି ଆମର ଅନୁରୋଧ।
ଆପଣଙ୍କ ପରିଚୟଟା?
ମୁଁ ଅଛି Seed Production and Marketing Officer, Odisha State Seeds Corporation.
ଆଉ ସାର୍, କ'ଣ କହିବେ, ଚାଷୀ ଯେଉଁ ବିହନ ସକାଶେ ଦେଇଥିଲେ ଧାନ, ଆଜି ପର୍ଯ୍ୟନ୍ତ ସେମାନେ ପଇସା ପାଇପାରିନାହାନ୍ତି ବୋଲି ଅଭିଯୋଗ ହେଉଛି, ଏହା ଉପରେ କ'ଣ କହିବେ?
ଆମର ଯେହେତୁ କର୍ପୋରେସନ ଗାଇଡ଼ଲାଇନ୍ ଅଛି, ତାଠୁ ଅଧିକ ପ୍ରୋକ୍ୟୁରମେଣ୍ଟ ହେଇଥିଲା ଧାନ। ଆମର ସେଲ୍ ବି ଟିକେ କମ୍ ଅଛି ଆଉ ଅଧିକ ପ୍ରୋକ୍ୟୁରମେଣ୍ଟ ହେଇଥିଲା, ସେଥିପାଇଁ ଟିକେ ଚାଷୀମାନଙ୍କର ପେମେଣ୍ଟ ଗୁଡ଼ାକ ହୋଲ୍ଡରେ ରହିଛି। ତଥାପି ଆମ ପାଖରେ ଯେତିକି ପ୍ରୋକ୍ୟୁରମେଣ୍ଟ ହେଇଥିଲା, ସବୁ ଧାନ ଆମର ସେଲ୍ ହେଇଯାଇଛି। ଆଉ ଏଇଟା ପାଇଁ ଜଲ୍ଦି ଡେସିସନ୍ ଗୋଟେ ନିଆ ହେଇଯିବ। ତା ପାଇଁ ପଇସା ଜଲ୍ଦି ଯେମିତି ଚାଷୀମାନେ ପଇସା ପାଇବେ, ସେଇଟା ପାଇଁ ବି ଡେସିସନ୍ ନିଆ ହେଉଛି। ଏଇଟା ଭୁବନେଶ୍ୱର ଲେଭେଲରେ ହେବ, ଏଇ ଡିସିସନଟା ତାଙ୍କେ ନେବେ।
ଆଉ ଏଇଠି କେତେ ଚାଷୀ ପାଇନାହାନ୍ତି ପେମେଣ୍ଟ?
ଏଠି ଥିବ ପ୍ରାୟ ଗୋଟେ 10ଟା 11ଟା ଚାଷୀ ଥିବେ, ଯୋଉଟା ଗୋଟେ ଦୁଇଟା ଭେରାଇଟି ଲାଷ୍ଟକୁ ଯୋଉଟା କ୍ରସିଂ ହେଇକି ଯାଇଥିଲା, ସେଇ ଚାଷୀମାନଙ୍କର ପଇସାଟା ଫାଇନାଲ ପେମେଣ୍ଟ ଗୁଡ଼ାକ ପାଇନାହାନ୍ତି। ସେମାନେ ଜଲ୍ଦି ପାଇଯିବେ।
ଏଠି କେତେ ଚାଷୀ ଧାନ ବିହନ ପାଇଁ ଦେଇଥିଲେ?
ଅଛନ୍ତି ଟୋଟାଲ ଗୋଟେ ଆମର ଗୋଟେ 50ଟା ଚାଷୀ ଅଛନ୍ତି, 50-60 ଚାଷୀ ଥିବେ। ସେମାନେ ଅନ୍ୟ ଅନ୍ୟ ଭେରାଇଟି ଗୁଡ଼ାକ ଆମର ଡିମାଣ୍ଡ ବେସିସ୍ରେ ସେମାନଙ୍କୁ ପ୍ରଡକ୍ସନ୍ ପ୍ରୋଗ୍ରାମ ପାଇଁ ଦିଆଯାଉଛି। ସେମାନେ ଆମକୁ ଭଲ ଭାବରେ ଚାଷ କରିକି ଆମକୁ ବିହନ ଦେଉଛନ୍ତି।
ଆଉ ଚାଷୀଙ୍କୁ କ'ଣ କହିବେ? ଯେଉଁ ପଇସା ମିଳୁନି ବୋଲି ଯେଉଁ ଅଭିଯୋଗ କରୁଛନ୍ତି, ଚାଷୀଙ୍କୁ କ'ଣ କହିବେ?
ତାଙ୍କେ କିଛି ବେଶୀ ବ୍ୟସ୍ତ ହେବାର ନାହିଁ। ଏବେକୁ ଲେଟ୍ ହେଇଗଲା, ମୁଁ ବି ମାନୁଛି, ବଟ୍ ତଥାପି ସେଇଟାକୁ ଆମର ସେକ୍ରେଟାରୀ ଡାଇରେକ୍ଟରଙ୍କ ଲେଭେଲରେ ରିଭ୍ୟୁ ବି କରାହେଲା କର୍ପୋରେସନ ଭୁବନେଶ୍ୱରରେ। ସେଇଟାକୁ ବି ଡେସିସନ୍ ନିଆ ହେଇଗଲାଣି, ତାଙ୍କର ପଇସା ଜଲ୍ଦି ପାଇଯିବେ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।